ବିଜେପୁର ଉପନିର୍ବାଚନ ଲାଗି ହାତରେ ଆଉ ମାତ୍ର 2 ଦିନ ବାକି ରହିଛି, ତେଣୁ ଜୋରଦାର ହୋଇଛି କ୍ୟାମ୍ପେନିଂ। ହାଇ ଭୋଲ୍ଟେଜ ପ୍ରଚାର ପାଇଁ ଆଜି ବିଜେଡି ତରଫରୁ ମୈଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମେ ବରପାଲି ଯିବେ। ସେଠାରେ ସେ ଏକ ସାଧାରଣ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। ପରେ ଦିନସାରା ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବେ। ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟକ୍ରମ ସାରିବା ପରେ ବରଗଡ଼ ସର୍କିଟ ହାଉସ୍ରେ ଆଜି ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ। ପରେ ଆସନ୍ତାକାଲି ପୁଣି ଗାଇସିଲେଟ, ପଦ୍ମପୁର ଏବଂ ବିଜେପୁର ବ୍ଲକର ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରିବେ ନବୀନ। ସେପଟେ ନବୀନଙ୍କୁ କାଉଣ୍ଟର କରିବାକୁ ବିଜେପି ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି ଇରାନୀ ଆଜି ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଗାଇସିଲେଟ ବ୍ଲକ ଅଞ୍ଚଳରେ ବୁଲି ପ୍ରଚାର କରିବେ। ବିଜେପିର ବିଭିନ୍ନ ନିର୍ବାଚନ ସଭାରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।